ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ମାତ୍ର 6 ମାସ ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରକୃତି, ସଂସ୍କୃତି ଓ ମାନବିକତା ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରି ଆଜି ଅନେକ ନାମ ଅର୍ଜନ କରିପାରିଛି। ବିଶ୍ୱ ମହାମାରୀ କରୋନା ସମୟରେ ଉକ୍ତ ସଂଗଠନ ପକ୍ଷରୁ ଅସହାୟ, ଗରିବ ଓ ନିଃସହାୟ ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜି ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଖାଦ୍ୟ, ବସ୍ତ୍ର ସହ ସୁରକ୍ଷିତ ଭାବରେ ବାସସ୍ଥାନରେ ପହଞ୍ଚାଇବାର ଯଥାସମ୍ଭବ ସୁବ୍ୟବସ୍ଥା କରିଆସୁଛି।
ବୋଝା ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ଅଛି। ଆମେ ଆଜି ଆମର ବର୍ଷ ପ୍ରଥମ ବାର୍ଷିକ ସେବା ଉତ୍ସବ ଆମେ ପାଳନ କରୁଛୁ। ଅନେକ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ଡାକିଛୁ, ସେମାନଙ୍କୁ ସମ୍ମାନିତ କରୁଛୁ। କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଆମେ ଫଲୋ କରି ସମସ୍ତ କାର୍ଯ୍ୟକ୍ରମ କରୁଛୁ। ଆମେ ଆଶା କରୁଛୁ ଏଭଳି ଭାବରେ ଆମ ସେବା କାର୍ଯ୍ୟ ଯେଭଳି ଭାବରେ ଜାରି ରହିଥିଲା, ଆଗକୁ ମଧ୍ୟ ଜାରି ରହିବ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତ ସେବା ସଂଗଠନମାନେ ଯୋଗ ଦେଇଛନ୍ତି, ମିଡ଼ିଆ ଭାଇମାନେ ଆମ ସହିତ ଯୋଗ ଦେଇଛନ୍ତି, ବହୁତ ସହଯୋଗ ମଧ୍ୟ କରିଛନ୍ତି। ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ତା ସହିତ ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସମୟରେ ଅସହାୟ ସମୟରେ ଲୋକମାନଙ୍କୁ ସହାୟ ଦେଉଥିବା ସ୍ୱେଚ୍ଛାସେବୀ ଯୁବକମାନେ ଦେବଦୂତ ସାଜି ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଆସୁଛନ୍ତି। ଏଥିପାଇଁ ଆଜି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସେବା ସଂଗଠନମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଏଥିସହିତ ଆନନ୍ଦପୁର ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିବାରୁ ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ଏଥିପାଇଁ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି, ତକ୍ଷଶିଳା ସ୍କୁଲର ସଭାପତି ଆକାଶ ରଥ, ସମ୍ମାନିତ ଅତିଥି ଆନନ୍ଦପୁର ବନପାଳ ନବକିଶୋର ନାୟକ, ରାମଚନ୍ଦ୍ରପୁର ବନପାଳ ମଳୟ କୁମାର ସାହୁ, ଥାନା ଏସ୍ଆଇ ବିଶ୍ୱଜିତ ବେହେରା, ଓଙ୍କାର ସେବାଶ୍ରମ ଟ୍ରଷ୍ଟି ଗୋବର୍ଦ୍ଧନ ବେହେରା ଏବଂ ମୁଖ୍ୟ ବକ୍ତା ଡକ୍ଟର ଶମ୍ଭୁନାଥ ରାଉତ, ଆଶାର ଆଲୋକ ପ୍ରତିଷ୍ଠାତା ଡାକ୍ତର ବୀରେନ୍ଦ୍ର ପୋଥାଳ ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି, ରାଜ୍ୟ ସମାଜସେବୀ ମହାସଂଘ ଓଡ଼ିଶା। ମଙ୍ଗଳା ସେବା ସମିତିର ଯିଏ ମା ମଙ୍ଗଳା ସେବା ସମିତିର ପ୍ରତିଷ୍ଠାତା ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଆଜି ଯେଉଁ ଏ ପବିତ୍ର ମାଟିରେ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଗୋଟେ କରିଛନ୍ତି, ଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଠି ସାମାଜିକ କର୍ମୀ, ସମାଜସେବା ସଂଗଠନ ଏଠି ସବୁ ଏକତ୍ରୀକରଣ ହୋଇଛନ୍ତି। ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ ହେଇଛି। ଆଜି ଭାଇମାନେ ଯେଉଁ ସାମାଜିକ ସଂଗଠନ ତାଙ୍କର ନିଜର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ବଳରେ ତାଙ୍କୁ ଆଜି ଏଠି ଚୟନ କରାଯାଇ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ କଳାହାଣ୍ଡି, ସୁନ୍ଦରଗଡ଼ ଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶାରୁ ସବୁ ସଂଗଠନ ମାନେ ଆଜି ଏଠି ସାମିଲ ହୋଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଆମମାନଙ୍କୁ ମଧ୍ୟ ବହୁତ ସମ୍ମାନ ଏଠି ଦିଆଯାଇଛି। ବରେଣ୍ୟ ଅତିଥିଗଣ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ, ଏମିତି ଯଦି ଆମର ସାମାଜିକ କର୍ମୀମାନଙ୍କୁ ଯଦି ପ୍ରୋତ୍ସାହନ ଏମିତି କରାଯିବ, ତାହେଲେ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସାମାଜିକ କର୍ମୀମାନେ ଭାଇମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସେଠି ଆମର ଯୁବବନ୍ଧୁମାନେ ସେ ଯାଇ ପହଞ୍ଚନ୍ତି। ଆଜିକାଲି ଆପଣମାନେ ଜାଣିଥିବେ ଯେ ଯେଉଁ ଯୁବକ ଯୁବତୀମାନେ ବର୍ତ୍ତମାନ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ବର୍ତ୍ତମାନ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଏଠି ଆସିକି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏ ଯେଉଁ ମା ମଙ୍ଗଳା ସେବା ସମିତିର ସଭାପତି, ପ୍ରତିଷ୍ଠାତା, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ରାଜ୍ୟ ସମାଜସେବୀ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଉକ୍ତ ସଭାରେ ମା ମଙ୍ଗଳା ସେବା ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।